ଏଇଟା ହେଲା କାଢ଼ା ସାର୍। ହେଲା, ମୁଇଁ ସମସ୍ତଙ୍କୁ ଏଇଟା ବର୍ତ୍ତମାନ କାଢ଼ା ପିଇବି ସାର୍। ମୁଇଁ ପିଇବି, ଆପଣମାନଙ୍କୁ ପିଇବି। ହେଲା, ଏଇଟା ଆମେ ସମସ୍ତେ ପିଇବା। କାଢ଼ା ପିଅନ୍ତୁ। କାଢ଼ା ପିଇବା ଦ୍ୱାରା ଆମ ଶରୀରରେ ଇମ୍ୟୁନିଟି ପାୱାର ବଢ଼େ।
ଗିଲାସ 1 2 3 4 5 6 7 8।
ଏଟା କେତେ ଭାଗ କରୁଛ?
ଏଇଟା କେତେ ଲୋକ ପିଇବେ ସାର୍? ଆଉ ସମସ୍ତେ ପିଅନ୍ତୁ। ଏ କାଢ଼ା ସମସ୍ତେ ପିଇବା ଦରକାର। ଏଟା କିଛି ଅସୁବିଧା ନାହିଁ ସାର୍। କାଢ଼ାଟା ଇଏ ହେଲା।
ଏ ଡବାଟା କେତେ ଦିନ ଯିବ?
କୋଉଟା ସାର୍? ଏଇଟା ମାସେ ଯାଏ ସାର୍, ଆପଣଙ୍କ ୟୁଜ୍ ଅନୁସାରେ।
ଜଣେ ଲୋକ।
ହଁ, ଜଣେ ହେଲେ ମାସେ କି ଦେଢ଼ ମାସ ପୁରାପୁରି ପଳେଇବ ସାର୍। ଏଇଟା ହେଲା ସେ କାଢ଼ାଟା ମୁଁ ବନେଇଛି। ଏଇଟା ବନେଇବା ଟାଇମ୍ରେ କ'ଣ ସାର୍, ଏଥିରେ ଆପଣ ଗୁଡ଼ କିମ୍ବା ମହୁ ଦେଇପାରିବେ, ଚିନି ନାହିଁ। ହଁ, ଚିନି ମନା କରାହେଇଛି। ହେଲେ ମୁଁ ଏଇଟା କ'ଣ, ମୁଇଁ ପାଣିରେ କେବଳ ଫୁଟେଇ ଦେଇଛି ତାର ମାତ୍ରା ଅନୁସାରେ। ମୋ ପାଖରେ ଗୋଟେ ଅଛି ଷ୍ଟିଭିଆ ଡ୍ରପ୍ଟେ, ମୁଁ ଏଇଟା ପକେଇ ବୁନ୍ଦାଟେ ପକେଇଦେଲେ ମିଠା ହେଇଯାଏ ସାର୍।
ଏ କି ବୁନ୍ଦାଟା ପକେଇଦେଲେ ପୁରା ମିଠା।
କଣ ବାସେ ବି।
ଇଟାନି ଚାହା ଖାଇବାଟା, ଏଇଟା ଖାଇବାଟା ଭଲ।
ଏଇଟା ଏକଦମ ଭଲ। ଯାହା ଦେହରେ ମାନେ ଏ ଯେଉଁ ଥଣ୍ଡା ଲାଗି ରହୁଛି କି ଏସନଫୁଲିଆ ରହୁଛି କି କଫ ଶ୍ୱାସ, ସେ ଚା ଅପେକ୍ଷା ଏଇ ଯେଉଁ କାଢ଼ା ପିଇବେ ବହୁତ ଭଲ ହିଁ ଭଲ ସାର୍। କାଢ଼ାଟା ପିଇବା ଦ୍ୱାରା। ନିଅନ୍ତୁ ତ ସାର୍।
କାଢ଼ାଟା ପିଇଲେ ମାନେ।
ହଁ, ନିଅନ୍ତୁ ତ, ସମସ୍ତେ ନିଅନ୍ତୁ। ହଁ, ନିଅନ୍ତୁ, ହଁ ସାର୍।
ଆଉ
କନରେ ପିଇଥିଲି, ଭଲ ଲାଗିଲା ମାନେ।
ଆଉ ଗୋଟେ
ହଁ, କାଢ଼ା ନିଅନ୍ତୁ, ନିଅନ୍ତୁ ମାଉସୀ, ନିଅନ୍ତୁ ସାର୍। ଏଇଟା ଏକଦମ ଭଲ ଜିନିଷ।
ଥଣ୍ଡା ଭଲ ହବ କାମ।
ହଁ, ଧରନ୍ତୁ। ହଁ, ନିଅନ୍ତୁ,
ଯା ଘରକୁ ଯା, ଧରିକି ଯା।
ପିଅନ୍ତୁ, ପିଅନ୍ତୁ। ଏ ବାବୁ, ତମେ ବି ପିଅ। ତମେ ବି ପିଅ। ଆଜି କାଢ଼ା ନିଅ, କାଢ଼ା ନିଅ। ହେଲା, ପିଅ ପିଅ।
ଓ ହେମନ୍ତ, ଟିକେ ପିଇଦେ।
ହଁ,
କାଢା।
ଏଇଟା କାଢ଼ା ଆଜ୍ଞା, ଏଇଟା ପିଅନ୍ତୁ ସାର୍। ଏ କାଢ଼ା ପିଇବା ଦ୍ୱାରା ଆପଣଙ୍କର କୌଣସି ଯଦି ପେଟ ସମସ୍ୟା ବି ରହୁଛି, ହଜମ ହେଉନି, ହଁ, ଇଏ ହଜମ ବି କରିଥାଏ। ନିଶ୍ୱାସ ପ୍ରଶ୍ୱାସ ନେବା ଯଦି ଅସୁବିଧା ହେଉଛି, ଇଏ ତାକୁ ଦୂର କରିଥାଏ। ଆଉ ଯେଉଁ ଗଳା ଯନ୍ତ୍ରଣା ହେଉଛି, ତାକୁ ଦୂର କରିଥାଏ। ଏବଂ ଯାହା ରୋଗ ପ୍ରତିରୋଧ ମାତ୍ରା କମଜୋରି ଅଛି, ସେଟା ବି ବଢ଼େଇଥାଏ। ସେଥିପାଇଁ ମୁଇଁ ଯେଉଁ ଗାଁକୁ ଗଲେ କାଢ଼ାଟା ଦିଏ, ଲୋକକୁ ସଚେତନ କରିବାକୁ ଚାହେଁ ସାର୍ ଏ କାଢ଼ା ମାଧ୍ୟମରେ। କାହିଁକି ଆମେ ଆଜି ଘର ଘର ବେମାର, କାହା ଘରେ ବେମାର ନାହିଁ କହୁନାହାନ୍ତି? ହଁ, ଏଣୁକରି ଆୟୁଷ ମନ୍ତ୍ରାଳୟ କହିଛି କାଢ଼ା ଏମିତି ଗୋଟେ ଜିନିଷ, ଆକୁ ଯଦି ପ୍ରତ୍ୟେକ ଦିନ ଆମେ ପିଉଥିବା, ତାହେଲେ ଆମ ଶରୀରରୁ ଅନେକ ଯେଉଁ ବେମାର ଆସୁଛି, ଅଜାଣତରେ ଆସୁଛି, ଆମେ ତ ଜାଣିନାହାନ୍ତି, ହେଲେ ଇଏ ତାକୁ ଦୂର କରିଥାଏ ସାର୍ ଏ ଯେଉଁ କାଢ଼ାଟା। ତେଣୁକରି ଏଟା ପିଇବା ଦ୍ୱାରା ଆମ ଶରୀର ନିରୋଗୀ ହେଇପାରିଥାଏ। ଆଉ ଏଟା ହେଲା ସୁଗାର ଫ୍ରି ଷ୍ଟିଭିଆ ଡ୍ରପ୍ଟା ସାର୍। ହେଲା, କେବଳ ଗୋଟେ ବୁନ୍ଦା ଏଠି ପକେଇଛି। ହେଲା, ମିଠା ଠିକ୍ ଅଛି କି ନାହିଁ ସାର୍? ହଁ, ମିଠା।
କୋଉଠି ଦୋକାନ ଅଛି ଗଲା?
ଦୋକାନଟା ସାର୍ ଆମର ଦେବଗଡ଼ରେ ଅଛି। ଦେବଗଡ଼ ଯେଉଁ ୟୁନିୟନ୍ ବ୍ୟାଙ୍କ ଅଛି, ପ୍ରାଇଭେଟ୍ ବସଷ୍ଟାଣ୍ଡ ସେଇ ପାଖରେ ଅଛି ସାର୍। ମାନେ ୟୁନିୟନ୍ ବ୍ୟାଙ୍କର ତା ସାମ୍ନାଟା ତ, ଆରପଟ ରାସ୍ତା ଆରପଟଟା, ଆଉ ବ୍ରହ୍ମା କମ୍ପ୍ଲେକ୍ସ ଯେଉଁଟା, ଯେଉଁ ଆଗ କୋଅପରେଟିଭ୍ ବ୍ୟାଙ୍କ ଥିଲା ସାର୍, ସେଇ ସାମ୍ନାରେ ହିଁ ଅଛି।
ହଁ, ମୁଁ 10 ଥର ଗଲି ନା, 10 ଥର ଫେରିଲି ନା।
ଦୋକାନରୁ।
ହଁ, ତମ ଦୋକାନ ତ ଖୋଲା ନାହିଁ 8।
ହଁ, କେତେବେଳୁ ଯାଆନ୍ତି?
ସକାଳେ।
ସକାଳେ ହେଲେ ନାହିଁ, ସିଏ ସାର୍ 9:30 ପରେ ଖୋଲନ୍ତି ଦୋକାନ।
ନାଇଁ, ସେଇଟା କହୁଛି ପରା, 8 ବାଜି ଭିତରେ ମୁଇଁ ଯିବି ମାନେ କେବେ ନାଇଁ ଭେଟେ।
ହଁ, ଆଚ୍ଛା, ନାଇଁ ସାର୍,
ଦିନେ 2 ଦିନ ଫୋନ କଲି ବି, ହଁ ଯାଉଛି, କେତେ ବାଜିରେ ଦିନେ ଯାଉଛି, ମହା ମୁସ୍କିଲ। ସେଠୁ ଘଣ୍ଟା ଡାକିଲେ ପଳେଇଲି ସେଠୁ।
ସାର୍, ନହେଲେ ସିଏ ଯାଇ 9:30 ପରେ ଆସନ୍ତି।
ସେଇଟା କହୁଛି 8 ବାଜିରେ ମୁଇଁ ଯେତିକି ଦିନ ଯାଇଛି 8 ବାଜିରେ।
ହଁ, 9:30 ପରେ ଆସନ୍ତି ସବୁଦିନ। 8ଟା ହେଲେ ନାଇଁ ହୁଏ ସାର୍, ସିଏ ତ ଆସନ୍ତିନି, ଆମେ କ'ଣ କହିବି ସାର୍। 9:30 ହେଲେ ହେବ। ପିଇବେ କାଢ଼ା ସାର୍, ଆସନ୍ତୁ ସାର୍। ଏଇଠି ଯେଉଁ ପତି ଏଠି ଫୁଲ୍ ଫୁଲ୍ ବଡ଼ ଚାମଚରେ 3 ଚାମଚ ଏଠି ପକେଇଦେଲି। ଏଇ ଯେଉଁ ଗୁଣ୍ଡଟାକୁ ପକେଇଦେଲି, ଆକୁ ପୁରା 5ରୁ 10 ମିନିଟ୍ ପୁରା ଫୁଟେଇଦେଲି। ଫୁଟେଇ ଦେବା ଫଳରେ ଇଏ କ'ଣ ହେଲା, ତାର ଫୁଟିଗଲା ସ୍ୱାଦ ଅନୁସାରେ। ଏଇଟା ସିନା ମୁଇଁ ଷ୍ଟିଭିଆ ଡ୍ରପ୍ଟା ଗୋଟେ ଗୋଟେ ବୁନ୍ଦା ଦେଲି। ଆପଣ ଘରେ ଗୁଡ଼ ହଉ କି ମହୁରି ଦେଇବି, ଦିନକୁ ଥରେ ଦୁଇଥର ପିଇବେ। ଆଉ ଯାହାକୁ ଦେଖୁଛନ୍ତି ଭାଇରସ୍ ହେଇଛି କି ତାକୁ କରୋନା ହେଇଛି, ଆପଣ ଜାଣୁଛନ୍ତି, ହେଲେ ତାକୁ କ'ଣ କର, ଦିନକୁ ସେ 3 କପ୍ ପିଇବ। ଆର ନିୟମ ହେଲା ସିଏ ଦିନକୁ ଫୁଲ୍ ଫୁଲ୍ ପୁରା ତ 3 କପ୍ ପିଇବ। ଆଉ ପିଇବା ଦ୍ୱାରା କ'ଣ ହୁଏ, ତାଙ୍କର ଯେଉଁ କୌଣସି ଭାଇରସ୍ ହେଲା, ଥଣ୍ଡା ହେଲା, ଯାହା ଥିବ, ଇଏ କି ଯାହାର କମଜୋରି ରହୁଛି ଇମ୍ୟୁନିଟି ପାୱାର, ତାକୁ ଇଏ ଦୂର କରିଥାଏ ସାର୍। ଏଇଟା ଆର ଗୋଟେ ଗୁଣ ସାର୍।
ପିଇଲେ ବଢ଼ିଆ ଲାଗେ।
ହେଲା,
ପ୍ରତିରୋଧକ ଶକ୍ତି ବି ବଢ଼ାଏ।
ହଁ, ଏଇଟା ବାବୁ ଧର, ତମେ ପିଅ। ତମେ ପିଇବନି? ପିଅ।
ହେଲେ ଏଇ ଡ୍ରପ୍ଟା ଆମର ତମେ ମିଠା କରିଦେବି।
ହଁ, ସେଇ ଡ୍ରପ୍ଟା ହିଁ ଆପଣଙ୍କର।
ଆମେ ଚିନି ପକେଇ ପିଇବୁ।
ହଁ, ଆପଣ ଚିନି ନାହିଁ ଏଥିରେ, ଗୁଡ଼ ଦେଇପାରେ।
ନା, କିଛି ନାହିଁ।
ଗୁଡ଼ ପକେଇଲେ ଅଧିକା ରୁହେ
ହଁ।
ଆପଣଙ୍କର ଏଠି।
ନା ଏଠି।